ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ TBC ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଚମତ୍କାର ମୋହିନି ତନ୍ତ୍ର ବିଷୟରେ କହିବାକୁ ଯାଉଛି, ଯାହା ଯଦି ଆପଣ ବ୍ୟବହାର କରିବେ ଏହି ମୋହିନି ତନ୍ତ୍ରକୁ, ତାହେଲେ ଆପଣ ଯେକୌଣସି ଝିଅକୁ ମଧ୍ୟ ନିଜ ପଛପଟେ ବୁଲେଇ ପାରିବେ। ଏଥିପାଇଁ ଆପଣଙ୍କୁ କିଛି ଟଙ୍କା ଲାଗିବ ନାହିଁ କିମ୍ବା କୌଣସି ଖର୍ଚ୍ଚ ହେବ ନାହିଁ। ଖାଲି ଏତିକି ଲାଗିବ ଆପଣଙ୍କର ବିଶ୍ୱାସ ଏବଂ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଏହି ଉପାୟକୁ କରିବାକୁ ପଡ଼ିବ। ଯେଉଁମାନେ କରିପାରିବେ ନାହିଁ, ସେମାନେ ଆମ ସହିତ ଜଡ଼ିତ ହୋଇକି, ଆମ ସହିତ କଣ୍ଟାକ୍ଟ କରିକି ଆମଠାରୁ ବଶୀକରଣ ତାବିଜ ନେଇ ମଧ୍ୟ ପାରିବେ, ଯେଉଁ ତାବିଜ ସାହାଯ୍ୟରେ ଆପଣ ଯେକୌଣସି ଝିଅ, ଯେକୌଣସି ସ୍ତ୍ରୀ, ଯେକୌଣସି ପୁଅକୁ ଆପଣ ମୋହିନି କରିପାରିବେ। ଯଦିଚ ଆପଣଙ୍କୁ କୌଣସି ବ୍ୟକ୍ତିକୁ ବଶୀକରଣ କରିବାକୁ ଚାହୁଁଥିବେ, ତାହେଲେ ଏହି ତାବିଜ ପିନ୍ଧିବେ, ତାହେଲେ ନିଶ୍ଚୟ ସେଇ ବ୍ୟକ୍ତିଟି ବଶୀଭୂତ ହୋଇଯିବ। ଏବଂ ଏହି ତାବିଜ ସାହାଯ୍ୟରେ ଆପଣ କୌଣସି ବ୍ୟକ୍ତିକୁ ଯଦି ଚାହିଁବେ, ସେଇ ବ୍ୟକ୍ତି ମୋହିନି ମଧ୍ୟ ହୋଇଯିବ ଯଦି ଏହି ତାବିଜ ଆପଣ ପିନ୍ଧିବେ। ଯଦି ଆପଣଙ୍କୁ ଏହି ତାବିଜଟି ଦରକାର ଅଛି, ତାହେଲେ ଆମଠାରୁ କଣ୍ଟାକ୍ଟ କରିକି ଆପଣ ଏହି ତାବିଜ ନେଇପାରିବେ। ଏହି ତାବିଜର ଦାମ ହେଉଛି ମାତ୍ର 2000 ଟଙ୍କା। ଆପଣ ଫୋନ୍ପେ, ଗୁଗୁଲ୍ ପେରେ କିମ୍ବା ବ୍ୟାଙ୍କରେ ପଇସା ପଠାଇକି ଆପଣଙ୍କର ଠିକଣା ଦେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ। ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଥାଏ, ତାହେଲେ ନିଶ୍ଚୟ ଆମ ସହିତ କଣ୍ଟାକ୍ଟ କରିକି ନିଶ୍ଚୟ ଅର୍ଡ଼ର କରିନିଅନ୍ତୁ। ତ ଏବେ ଆମେ ଜାଣିବା ମୋହିନି ତନ୍ତ୍ର ବିଷୟରେ। ସର୍ବପ୍ରଥମେ ଆପଣ ଏହି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ତାହାପରେ ଆପଣ ଏହି ପ୍ରୟୋଗକୁ କରିନିଅନ୍ତୁ। ତ ସର୍ବପ୍ରଥମେ ଆପଣ ଏହି ଉପାୟ ନିମନ୍ତେ ଦରକାର ହେବ ଆପଣଙ୍କୁ କନ୍ୟାରୀ ଗଛର କିଛି କାଠି। ଏହି କାଠିକୁ ଆପଣ କୌଣସି ଶନିବାର ଦିନ ସନ୍ଧ୍ୟା ସମୟରେ ଯୋଗାଡ଼ କରିବାକୁ ପଡ଼ିବ ବା ଆଣିବାକୁ ପଡ଼ିବ, ଯାହାକି ଏମିତି ଗୋଟିଏ ସମୟରେ ଆଣିବେ ସନ୍ଧ୍ୟାରେ, ଯାହାକି ସୂର୍ଯ୍ୟ ଅସ୍ତ ହେବ ଏବଂ ହୋଇନଥିବ, ଏହିଭଳି ଟାଇମ୍ରେ ଏକା ଆଣିବାକୁ ପଡ଼ିବ। ଯାହାକି ସୂର୍ଯ୍ୟଟି ଅସ୍ତ ହେବାକୁ ଲାଗୁଥିବ, ସେଇଭଳି ଟାଇମ୍ରେ ହିଁ ଆଣିବାକୁ ପଡ଼ିବ। ତାହାପରେ ଆପଣ ସେଇ ଯେଉଁ କାଠିକୁ ଆପଣ କ'ଣ କରିବେ ନା ଶୁଖେଇ ଦେବେ। ତାହାପରେ ଶନିବାର ଦିନ ଶୁଖେଇ ଦେଲା ପରେ ଆଣିକି ରାତ୍ର ସମୟରେ ଶୁଖେଇ ଦେବେ ଏବଂ ରବିବାର ଦିନ ସକାଳେ ହିଁ ଆପଣ ସେଇଟାକୁ ପୁଣି ଧୋଇଦେବେ ଏବଂ ସେଇଟାକୁ ନିଜ ହାତ ମୁଠାରେ ରଖିବେ। ତାହାପରେ ଆପଣ କ'ଣ କରିବେ, ଯେଉଁ କୌଣସି ବ୍ୟକ୍ତିକୁ ଆପଣ ନିଜେ ମନେ ଭାବିବେ ବା ଅନୁଭବ କରିବେ, ତାହାପରେ ସେଇ କାଠିକୁ ଆପଣ ନିଜ ପକେଟରେ ରଖିନେବେ। ତାହାପରେ ଆପଣ ଯେକୌଣସି ଜାଗାକୁ ଯିବେ, ସେଇ ଝିଅକୁ ଯଦି ଦେଖିଦେବେ, ତାହେଲେ ସେଇ ବ୍ୟକ୍ତିଟି ବା ସେଇ ଝିଅଟି ନିଶ୍ଚୟ ଆପଣଙ୍କ ପ୍ରତି ମୋହିତ ହେବାକୁ ଲାଗିବ ବା ମୋହିନି ହୋଇଯିବ। କିନ୍ତୁ ଆପଣ ଏହା ଯଦି ଆପଣ ବ୍ୟବହାର କରିବେ, ତାହେଲେ ଜମା ମଧ୍ୟ ଆଇଁଷ ଖାଇବେ ନାହିଁ। ଆଇଁଷ ଯଦି ଖାଇବେ, ତାହେଲେ ଆପଣଙ୍କର ଯେଉଁ କାର୍ଯ୍ୟ କରୁଛନ୍ତି ତାହା ବିଫଳ ହୋଇଯିବ। ଏବଂ ଏହା କରିବା ସମୟରେ କୌଣସି ବ୍ୟକ୍ତି ନ ଦେଖନ୍ତି, ସେହି ସମୟରେ ଏକା କରିନିଅନ୍ତୁ। ଯଦି କୌଣସି ବ୍ୟକ୍ତି ଦେଖିଦିଏ, ତାହେଲେ ମଧ୍ୟ କାମ କରିବ ନାହିଁ। ଏହିଟାକୁ ଆପଣ ଗୁପ୍ତ ଭାବରେ ହିଁ କରିବାକୁ ପଡ଼ିବ। ଆଶା କରୁଛି ଫ୍ରେଣ୍ଡ, ଏଇ ଭିଡ଼ିଓଟୁ ଆପଣ ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ ଜାଣିଯାଇଥିବେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ହିଁ ରହିଲି। ନମସ୍କାର।